ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତପସ୍ୱିନୀଙ୍କର ତପସ୍ୟା ସଫଳ ହେଇଛି। ତପସ୍ୱିନୀ ଯିବେ ଶ୍ୱଶୁର ଘର, ହାତରେ ଧରିଛନ୍ତି କୋର୍ଟ ଅର୍ଡ଼ର। ଆଜି ଆମେ ଜାଣିବା କୋର୍ଟ ଅର୍ଡ଼ରରେ କ'ଣ ଲେଖା ରହିଛି, କ'ଣ ତାର କ୍ରାଇଟେରିଆ ରହିଛି, ତାରି ଭିତରେ ତପସ୍ୱିନୀ କ'ଣ କ'ଣ ସୁବିଧା ପାଇବେ, କେମିତି ରହିବେ ଶ୍ୱଶୁର ଘରେ, ତାଙ୍କର ମାସିକ ଖର୍ଚ୍ଚ କେତେ ମିଳିବ। କିନ୍ତୁ ଯଦି ଆପଣମାନେ ଆଗକୁ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଆପଣଙ୍କୁ ଜଣାଇବୁ ଆଗକୁ କେମିତି ରହିବେ ତପସ୍ୱିନୀ ଶ୍ୱଶୁର ଘରେ, କ'ଣ କ'ଣ ସୁବିଧା ରହିଛି। ତପସ୍ୱିନୀଙ୍କର ତପସ୍ୟା ସଫଳ ହେବା ସହିତ ନାରୀ ଜାତିର ବିଜୟ ହୋଇଛି ବୋଲି ବ୍ରହ୍ମପୁରବାସୀ କହି ବୁଲୁଛନ୍ତି। ଗଞ୍ଜାମର ପ୍ରତ୍ୟେକ ଘରେ ଘରେ ଚର୍ଚ୍ଚା ହେଉଥିବା ଏହି ତପସ୍ୱିନୀଙ୍କ ବିଷୟ ଆଜି ସମାପ୍ତ ହୋଇଛି। ବାହାରୁ ଧାରଣାରୁ ଉଠି ଶ୍ୱଶୁର ଘରକୁ ଯିବା ପାଇଁ କୋର୍ଟ ଅର୍ଡ଼ର ଦେଇଛନ୍ତି। ମାସିକ ଖର୍ଚ୍ଚ ବାବଦକୁ ସୁମିତ ଦେବେ ତପସ୍ୱିନୀଙ୍କୁ 17,000 ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା, ଶ୍ୱଶୁର ଘରେ ରହି ଅନ୍ୟାନ୍ୟ ସୁବିଧା ଏବଂ ସହଯୋଗ ବି ପାଇବେ। କେହି ତାକୁ ହଇରାଣ କରିପାରିବେ ନାହିଁ। ତାଙ୍କୁ ଯଦି କେହି ଆଙ୍ଗୁଳି ଉଠେଇ ଖରାପ କଥା କହେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ ଅର୍ଡ଼ର ଦେଇଛନ୍ତି। କୋର୍ଟ ଅର୍ଡ଼ର ହାତରେ ଧରି ତପସ୍ୱିନୀ ଖୁସିରେ ଆଖିରୁ ଦୁଇ ଟୋପା ଲୁହ ଢାଳିଥିଲେ ଏବଂ କହିଥିଲେ, ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ, ଗଞ୍ଜାମବାସୀଙ୍କୁ ଧନ୍ୟବାଦ। ସେ ସ୍ପେସିଆଲି ପ୍ରମିଳା ମାଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ତାଙ୍କ ପାଖରେ ରହି ସହଯୋଗ କରୁଥିଲେ। ଅନେକ ଲୋକ ତାଙ୍କୁ ଲାଞ୍ଚ ଯାଚିଥିଲେ କି ସେ ଝିଅ ପାଖରୁ ଦୂରେଇ ଯାଆନ୍ତୁ, ସେ ଏକା ଲଢ଼ୁ। ଏମିତିକି ତପସ୍ୱିନୀଙ୍କ ବାପାଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ଯଚା ଯାଇଛି, କିନ୍ତୁ ତପସ୍ୱିନୀଙ୍କ ବାପା ସେସବୁ ଗ୍ରହଣ ନ କରି ଝିଅ ସପୋର୍ଟରେ ରହିଥିଲେ। ଆଜି ତାଙ୍କ ଝିଅ ସଫଳ ପାଇଛି। କୋର୍ଟର ଅର୍ଡ଼ର ଧରି ତପସ୍ୱିନୀ ପ୍ରବେଶ କରିବେ ଶ୍ୱଶୁର ଘର ଭିତରେ। ଅନେକ ସୁବିଧା ସହଯୋଗ ପାଇବେ ବୋଲି ଓଡ଼ିଶାବାସୀ ଚାହିଁ ରହିଛନ୍ତି। ଶ୍ୱଶୁର ଘର ଯିବେ ବୋଲି ତପସ୍ୱିନୀ ଯେତିକି ଖୁସି ନୁହନ୍ତି, ପବ୍ଲିକ ତାଠାରୁ ଦୁଇ ଗୁଣା ଖୁସି ଅଛନ୍ତି। ଏସବୁ ଆମେ ମତାମତରୁ ପବ୍ଲିକ ଠାରୁ ଜାଣିଲୁ। ଜୟ ଜଗନ୍ନାଥ, ନମସ୍କାର, ଖୁସି ରୁହନ୍ତୁ।